ସତ ହେବାକୁ ଯାଉଛି ମହାପୁରୁଷଙ୍କ ବାଣୀ। ତେବେ ଏହି ପୃଥିବୀ ଧ୍ୱଂସ ହେବାକୁ ନେଇ ମାଳିକା ବଚନଗୁଡ଼ିକରେ ଯେପରି କୁହାଯାଇଛି, ଗୋଟି ଗୋଟି କରି ସବୁ ସତ ହେଉଛି, ଯାହାଫଳରେ ଲୋକମାନଙ୍କ ମନରେ ଦେଖାଦେଇଛି ଭୟ। ବିଶେଷ କରି ଯଦି ଓଡ଼ିଶାର କଟକ କଥା କୁହାଯାଏ, ଏହି ସ୍ଥାନକୁ ନେଇ ମାଳିକାରେ ବର୍ଣ୍ଣନା କରାଯାଇଛି ଅନେକ ଘଟଣା। ମାଳିକାର କହିବା ଅନୁସାରେ ପୃଥିବୀର ସବୁଠାରୁ ବଡ଼ ଯୁଦ୍ଧ ଆରମ୍ଭ ହେବ ଓଡ଼ିଶାର କଟକ ସହରରୁ। କଟକର ଏହି ଯୁଦ୍ଧ ଧୀରେ ଧୀରେ ବ୍ୟାପିଯିବ ସାରା ବିଶ୍ୱରେ, ଯାହାର ପରିଣାମ ହେବ ଅତି ଭୟଙ୍କର। ମାଳିକାରେ ଏହା ମଧ୍ୟ କୁହାଯାଇଛି, କଟକରେ ଅଚାନକ ଏକ ବଡ଼ ଭୂମିକମ୍ପ ଦେଖାଦେବ। ଏପରି ଭୂମିକମ୍ପ ଲୋକେ ପୂର୍ବରୁ କେବେ ଦେଖିନଥିବେ। ମାଳିକାରେ ଆହୁରି ମଧ୍ୟ ଲେଖା ହୋଇଛି କି କଟକରୁ ଜୋବ୍ରା ଯାଏଁ ବୋହିବ ରକ୍ତର ନଦୀ। ଦିନରେ ଜନଶୂନ୍ୟ ରହିବ ଓ ରାତିରେ ଲୋକେ କରିବେ ରକ୍ତପାତ। ଏପରି ଅନେକ କିଛି 600 ବର୍ଷ ପୂର୍ବେ ଲେଖାଯାଇଥିବା ମାଳିକାରେ ବର୍ଣ୍ଣନା କରାଯାଇଛି। ତେବେ ଲୋକେ ଏବେ ଧୀରେ ଧୀରେ ମାଳିକା ଉପରେ ପ୍ରଶ୍ନ ଉଠାଇବା ବନ୍ଦ କରିସାରିଲେଣି, ବିଶ୍ୱାସ ବି କରିବାରେ ଲାଗିଲେଣି, କାରଣ ମାଳିକାର ଗୋଟିଏ ପରେ ଗୋଟିଏ କଥା ସତ ହେଉଛି।